ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ଜଗନ୍ନାଥଙ୍କୁ ଆମେ କେତେ ଜାଣିଛେର ଏ ନୂତନ ଅଧ୍ୟାୟକୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ବିଗତ ଅଧ୍ୟାୟରେ ପ୍ରଶ୍ନ ଥିଲା ଶ୍ରୀକ୍ଷେତ୍ରର କେଉଁ ସ୍ଥାନରେ ଚତୁର୍ଭୁଜ କୃଷ୍ଣ ରହିଛନ୍ତି। ଆମେ ସାଧାରଣତଃ ଦ୍ୱିଭୁଜ କୃଷ୍ଣଙ୍କୁ ଦର୍ଶନ କରିଛେ, ଯିଏକି ବେଣୁ ନିନାଦନ କରୁଥିବେ ଦୁଇ ହସ୍ତରେ। କିନ୍ତୁ ଶ୍ରୀକ୍ଷେତ୍ରରେ ବଡ଼ ବିଚିତ୍ର ବ୍ୟତିକ୍ରମ ଚତୁର୍ଭୁଜ କୃଷ୍ଣ ନା କେଉଁଠି ଅଛନ୍ତି? ତାର ସଠିକ୍ ଉତ୍ତର ହେଉଛି ଜଗନ୍ନାଥ ବଲ୍ଲଭ ମଠରେ। ଆପଣ ଗଲେ ଏବେ ମଧ୍ୟ ସେ ଚତୁର୍ଭୁଜ କୃଷ୍ଣଙ୍କର ଶିଳା ବିଗ୍ରହକୁ ଦର୍ଶନ କରିପାରିବେ। ଉପର ଦୁଇ ହସ୍ତରେ ଶଙ୍ଖ ଏବଂ ଚକ୍ରକୁ ଧାରଣ କରିଛନ୍ତି, ନିମ୍ନ ଦୁଇ ହସ୍ତରେ ବେଣୁକୁ ନିନାଦନ କରୁଛନ୍ତି। ଦ୍ୱାଭ୍ୟାଂ କରାଭ୍ୟାଂ ଧୃତ ଶଙ୍ଖ ଚକ୍ର ଦ୍ୱାଭ୍ୟାଂ କରାଭ୍ୟାଂ ମୁରଲୀ ଦଧାନ। ଦୁଇ ହସ୍ତରେ ଶଙ୍ଖ ଚକ୍ର, ଦୁଇ ହସ୍ତରେ ମୁରଲୀକୁ ନିନାଦନ କରୁଛନ୍ତି। ଇଏ ଏକ ବିଚିତ୍ର ତନୁ ଆଜ୍ଞା। ନାରାୟଣ ଏବଂ କୃଷ୍ଣଙ୍କର ସାକ୍ଷାତ କୃଷ୍ଣ ନାରାୟଣଙ୍କର ମହାମିଳନ ହେଉଛନ୍ତି ଇଏ ଚତୁର୍ଭୁଜ କୃଷ୍ଣ ବିଗ୍ରହ, ଯାହା ସମଗ୍ର ଭାରତବର୍ଷରେ ଦୁର୍ଲଭ, କିନ୍ତୁ ଜଗନ୍ନାଥ ବଲ୍ଲଭ ମଠରେ ପରମ ସୁଲଭ। ବିଷ୍ଣୁ ସ୍ୱାମୀ ସମ୍ପ୍ରଦାୟର ଏକ ପ୍ରଖ୍ୟାତ ମଠ ହେଉଛନ୍ତି ଜଗନ୍ନାଥ ବଲ୍ଲଭ ମଠ, ଯେଉଁଠାରେ ମହାନ ଉତ୍କଳୀୟ ବୈଷ୍ଣବ ରାମାନନ୍ଦ ପଟ୍ଟନାୟକ, ବେଣ୍ଟପୁର ଗ୍ରାମର ରାମାନନ୍ଦ ପଟ୍ଟନାୟକ, ଯିଏକି ଗଜପତି ପ୍ରତାପ ରୁଦ୍ରଦେବଙ୍କର ମହାନ ସେନାଧ୍ୟକ୍ଷ ଥିଲେ, ଯାହାଙ୍କୁ ସମସ୍ତେ ରାୟ ରାମାନନ୍ଦ ବୋଲି ସମ୍ବୋଧନ କରନ୍ତି, ତାଙ୍କର ମୂଳ ଉପାସନା ସ୍ଥଳୀ ଥିଲା ଜଗନ୍ନାଥ ବଲ୍ଲଭ ମଠ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ପ୍ରମୋଦ ଉଦ୍ୟାନ ଭାବରେ, ଜଗନ୍ନାଥଙ୍କର ପିକନିକ୍ ସ୍ପଟ୍ ଭାବରେ ଯେଉଁ ମଠଟି ଖ୍ୟାତ, ସେ ମଠ ନାଁ ଜଗନ୍ନାଥ ବଲ୍ଲଭ ମଠ। ଆଉ ଏଇ ମଠର ଇଷ୍ଟ ଦେବତା ଭାବରେ ସାକ୍ଷାତ ଆମେ ଚତୁର୍ଭୁଜ କୃଷ୍ଣଙ୍କୁ ଦେଖିବାକୁ ପାଉ। ବଡ଼ ବିଚିତ୍ର ସେ ବିଗ୍ରହ ଏବଂ ତନୁକାନ୍ତି। ବାମ ପାର୍ଶ୍ୱରେ ମା ଭଗବତୀ ରାଧାରାଣୀ ଆରାଧିତ ହେଉଛନ୍ତି। ଇଏ ପ୍ରକାର ସ୍ୱରୂପ ଆପଣ ଭାରତରେ କ୍ୱଚିତ ସ୍ଥାନରେ ଦର୍ଶନ କରିପାରିବେ। ନା ଆଉ କ'ଣ ଏଙ୍କର ସ୍ୱତନ୍ତ୍ର ନା ଜଗନ୍ନାଥ ବଲ୍ଲଭ ମଠ ହେଉଛନ୍ତି ଶ୍ରୀକ୍ଷେତ୍ରରେ ଏକ ପ୍ରମୁଖ ଆରାଧନା ସ୍ଥଳୀ। ମହାପ୍ରଭୁ ଯଦି କୌଣସି ମଠକୁ ବର୍ଷରେ ସର୍ବାଧିକ ଥର ଯାତ୍ରା କରନ୍ତି ଚଳନ୍ତି ବିଗ୍ରହଙ୍କ ମାଧ୍ୟମରେ, ସେ ମଠ ହେଉଛି ଜଗନ୍ନାଥ ବଲ୍ଲଭ ମଠ। ବର୍ତ୍ତମାନ ମଧ୍ୟ ଜଗନ୍ନାଥ ବଲ୍ଲଭ ମଠରେ ରହିଥିବା ଚନ୍ଦନ ପୋଖରୀରୁ ଜଳ ଆସିଲେ ମହାପ୍ରଭୁ ସେଠାରେ ଯେତେବେଳେ ଚନ୍ଦନ ଚକଡ଼ାରେ ପହଞ୍ଚନ୍ତି ନରେନ୍ଦ୍ର ପୋଖରୀରେ, ପ୍ରଥମେ ଜଳ ଲାଗି ହୁଅନ୍ତି ଜଗନ୍ନାଥ ବଲ୍ଲଭ ମଠର ଚନ୍ଦନ ପୋଖରୀରେ। ଆଜି ବି ମହାପ୍ରଭୁ ଶିକାର କରିବା ନିମନ୍ତେ, ବେଣ୍ଟ ନିମନ୍ତେ ବିଜେ ହୁଅନ୍ତି, ପାରିଧିକୁ ବିଜେ ହୁଅନ୍ତି ଜଗନ୍ନାଥ ବଲ୍ଲଭ ମଠକୁ। ନିଶ୍ଚିତ ଭାବରେ ଆପଣ ଏଥିରୁ ଜଗନ୍ନାଥ ବଲ୍ଲଭ ମଠ, ଚତୁର୍ଭୁଜ କୃଷ୍ଣ, ତା ସହିତ ଶ୍ରୀମନ୍ଦିରର ଓତପ୍ରୋତ ସମ୍ବନ୍ଧକୁ ଜାଣିପାରୁଥିବେ। ନିଶ୍ଚିତ ଭାବରେ ଏ କଥା ଆପଣଙ୍କୁ ଆହ୍ଲାଦ ପ୍ରଦାନ କରିଥିବ। ଆପଣ ଆଶ୍ଚର୍ଯ୍ୟ ହେବେ, ଗୌଡ଼ୀୟ ସମ୍ପ୍ରଦାୟର ମହାନ ରସିକ କାବ୍ୟ ଜଗନ୍ନାଥ ବଲ୍ଲଭ ନାଟକ ଯାହା ରଚନା କରାଯାଇଥିଲା ଜଗନ୍ନାଥ ବଲ୍ଲଭ ମଠରେ। ଏମିତି ଅନେକ କଥା ଜଗନ୍ନାଥ ବଲ୍ଲଭ ମଠକୁ ନେଇ। ଯେହେତୁ ଏହା ଏକ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ, ଆମେ ବିଶେଷ ବ୍ୟାଖ୍ୟା କରୁନାହୁଁ। ଯଦି କେବେ ମହାପ୍ରଭୁଙ୍କର ବିଶେଷ ଅନୁଗ୍ରହ ହୁଏ, ଆମେ ଶ୍ରୀକ୍ଷେତ୍ର ମଠ ସମ୍ପର୍କରେ ବିସ୍ତୃତ ଭାବରେ ବର୍ଣ୍ଣନା କରିବୁ ଏବଂ ଶ୍ରୀଚରଣକୁ ଆଶ୍ରା କରିଛୁ। ଆପଣମାନେ ଅନେକ ସଂଖ୍ୟାରେ ସଠିକ୍ ଉତ୍ତର ପ୍ରଦାନ କରିଥିବାରୁ ଆପଣଙ୍କୁ ସାଧୁବାଦ। ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ ହେଉଛି ମହାପ୍ରଭୁଙ୍କର ଯେ ଶୟନ ବିଗ୍ରହ ରହିଛନ୍ତି, ଶୟନ ପ୍ରତିମା, ଯାହାଙ୍କ ମାଧ୍ୟମରେ ମହାପ୍ରଭୁ ନିତ୍ୟ ନିଦ୍ରା ଯାଆନ୍ତି, ସେ କେଉଁ ସ୍ଥାନରେ ଶ୍ରୀମନ୍ଦିରର ଅବସ୍ଥାନ କରନ୍ତି? ଆଉ ଥରେ ପ୍ରଶ୍ନଟି ଆପଣଙ୍କ ନିକଟରେ କହି ରଖେ, ଶ୍ରୀମନ୍ଦିର ଶୟନ ଦିଅଁ କେଉଁ ସ୍ଥାନରେ ଅବସ୍ଥାନ କରନ୍ତି? ଆମମାନେ ଆପଣଙ୍କ ଉତ୍ତର ଅପେକ୍ଷାରେ। ଜୟ ଜଗନ୍ନାଥ।